ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ସମସ୍ତଙ୍କର ଅତି ପ୍ରିୟର ରେସିପି ଚିଙ୍ଗୁଡ଼ି ଝୋଳ। ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସରେ ଅଥେଣ୍ଟିକ୍ ଟେଷ୍ଟ ଆଣିବା ଘର ପରି ଏଇ ନଡ଼ିଆ ରସଟିକୁ ଦେଇ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଆଳୁକୁ ଲମ୍ବା ଲମ୍ବା ଭାବରେ କାଟି ନେଇଛି ଏବଂ ଆଳୁକୁ ଏବେ ଫ୍ରାଇଂ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇ ତାକୁ ଏବେ ଟିକେ ଭାଜି ନେବା। ଦେଖନ୍ତୁ, ଆଳୁ ମୋର ସେପଟେ ଭାଜି ହେଉଛି, ଏପଟେ ମସଲା ରେଡ଼ି କରିବା ପାଇଁ ଏଠି ଅଦା, ରସୁଣ ଆଉ କିଛି ଜିରା ଆଉ ଧନିଆ ନେଇଯାଇଛି। ଆଉ ଏଠି କିଛି ପିଆଜ ଗୋଟେ ଆଉ ଗୋଟେ ଟମାଟୋ କାଟିକି ମଧ୍ୟ ରଖିଦେଇଛି। ଏଠି ଦେଖନ୍ତୁ, ତେଲ ଦେଲେ, ତେଲ ଟିକେ ଗରମ ହେଲା ପରେ ସେଥିରେ କିଛି ଶୁଖା ମସଲା ଦେବା। ଶୁଖା ମସଲା ଟିକେ ହେଇଗଲା ପରେ ଆମେ ଏଠି ପିଆଜ ଦେଇଦେବା। ମୁଁ ଏଠି ଗୋଟେ ପିଆଜ ଦେଇଛି, ଆପଣ ଚାହିଁଲେ ଅଧିକା ଦେଇପାରିବେ। ଦେଖନ୍ତୁ, ପିଆଜଟିକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋ ଏଠି ଆଡ଼୍ କରୁଛି। ଟମାଟୋକୁ ଆମେ ଭାଜିକି ଟିକେ ସଫ୍ଟ କରିନେବା। ଏଠି ସଫ୍ଟ ହେଇଗଲା ପରେ ମୁଁ ଏଠି ଅଦା, ରସୁଣ ଆଉ ଜିରା ଧନିଆର ପେଷ୍ଟ ଏଠି ଦେଇଦେଇଛି। ସେଇଟାକୁ ମସଲାଟିକୁ ଆମେ ଭଲ ଭାବରେ କଷିବା। ଏଇଠି ଦେଖନ୍ତୁ, ମୁଁ ଫିସ୍ ମସଲା ଟିକେ ଦେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଠି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଦେଉଛି। ଦେଖନ୍ତୁ, ଦେଲା ପରେ ମୋତେ ଏଇଠି ଟିକେ ଶୁଖା ଲାଗିଲା, ସେଥିପାଇଁ ସେ ମସଲା ଜାର୍ ଧୋଇକି ମୁଁ ଏଇଠି ଦେଇଦେଇଛି। ତାପରେ ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଆଉ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିଟିକୁ ମୁଁ ଧୋଇ ତାକୁ ଭଲ ଭାବରେ ସଫା କରି ତାକୁ ଭାଜିକି ରଖିଦେଇଥିଲି। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଭଜାଟିକୁ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ଏଇଠି ମୁଁ ଆଳୁ ମଧ୍ୟ ଆଡ଼୍ କରିନେବି। ଚିଙ୍ଗୁଡ଼ିଟିକୁ ମସଲାରେ କଷିଲେ ଚିଙ୍ଗୁଡ଼ିର ଟେଷ୍ଟ ଆହୁରି ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ ମଧ୍ୟ କାଟିକି ନେଇଯାଇଛି। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି କଷା ମୋର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ନଡ଼ିଆଟିକୁ ମୁଁ ବାଟି ସେଇଥିରେ କିଛି ଗରମ ପାଣି ଦେଇ ରଖିଦେଇଥିଲି। ଏବେ ସେଇଟାକୁ ଆମେ ଛାଣି ନେବା। କେବଳ ତା'ର ରସଟି ଆମକୁ ଦରକାର, ସେଇଟା ହିଁ ଆମେ ଦେବା। ଦେଖନ୍ତୁ, ଏବେ କଷା ଆମର ରେଡ଼ି ହେଇଯାଇଛି। ଏଇଭଳି ଭଲ ଭାବରେ କଷିଲେ ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ଏବେ ଆମେ ନଡ଼ିଆର ରସଟିକୁ ଦେଇଦେବା। ଆପଣଙ୍କୁ ଯଦି ଏଇଭଳି ଓଡ଼ିଆ ଖାଦ୍ୟ ବହୁତ ପସନ୍ଦ ଆସେ, ଭଲ ଲାଗୁଥାଏ, ତାହେଲେ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏଇ ଦେଖନ୍ତୁ, ମୁଁ ଏଇଠି ମସଲା ସାଙ୍ଗରେ କଷି ନେଇଛି ଚିଙ୍ଗୁଡ଼ିଟାକୁ ଭଲ ଭାବରେ। ଏଇଠି ଝୋଳ ଦେଇଦେଇଛି ଆବଶ୍ୟକ ମୁତାବକ, ଆଉ ତାପରେ ମୁଁ କିଛି ଧନିଆ ପତ୍ର। ଦେଖନ୍ତୁ, ମୋ ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଦେଖା ନେକ୍ସଟ ଭିଡ଼ିଓରେ। ବାଇ।